ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, ପତିତ ପାବନ ବାନର ଜୟ ହଉ, 22 ପାହାଚର ଜୟ ହଉ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। Anyway, so it's a new day, but not new morning. It's night and the time is 9:02 right now. ବର୍ତ୍ତମାନ ମୁଁ ସୁଟିଂ ସେଟ୍ରେ ଆସିକି ପହଞ୍ଚିଛି, କାହିଁକି ନା ସକାଳୁ ମୋର ସୁଟିଂ ନଥିଲା। ବର୍ତ୍ତମାନ ଡାକିଲେ ସୁଟିଂ ସେଟ୍କୁ ଆସିବା ପାଇଁ, ବର୍ତ୍ତମାନ ମୁଁ ପଳେଇ ଆଇଛି। ସୁଟିଂ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ମୋତେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ। ମୋତେ କହିଥାନ୍ତେ ଲେଟ୍ରେ ଆସିବା ପାଇଁ, ମୁଁ ଲେଟ୍ରେ ଆସିଥାନ୍ତି। ଦେଖିବା, ସୁଟିଂଟା କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ପ୍ରକୃତ କଥା କ'ଣ ନା ମୋତେ ଟୋଟାଲ ଭୋକ ଲାଗିଲାଣି। କ'ଣ କରିବି, ଏଇଟା ସେଟ୍ ଖାଇବା ତ ମୁଁ ଖାଏନି, କିନ୍ତୁ ଭୋକ ଲାଗିଲାଣି। ମମି କହିଲା ମୋତେ ଖାଇକି ପଳା ବୋଲି, ମୁଁ ରଙ୍ଗ ଦେଖିକି ଖାଇକି ଆସିଲିନି। କହିଲି ଆସିଲେ ଖାଇବି। ବାବୁଜୀ ବି ଫୋନ୍ କରିଥିଲେ, କହିଲେ ଖାଇକି ପଳା ବୋଲି, କିନ୍ତୁ ଭୋକ ତ ଲାଗୁଛି। କ'ଣ କରିବା, ମ୍ୟାଗି ନେଇ ଆସିବା। ମ୍ୟାଗି ଆଣିକି ସେ ଲୋକଟାକୁ ଦେବା, ସେ ରୋଷେଇ ମାନେ ଆମ ସ୍ପଟ୍ରେ ଯିଏ ଅଛନ୍ତି ତାଙ୍କୁ ଦେବା, ସେ ଟିକେ ରୋଷେଇ କରିଦେବ, ତାପରେ ସେଇଟା ଖାଇବା। ଆଉ କ'ଣ, ମ୍ୟାଗି ନେଇଯିବା। ମ୍ୟାଗି ଏଠି ଦୋକାନଟା, ମ୍ୟାଗି ମାଲିକ ଅନଉନାହାନ୍ତି ଆପଣ ନା ରାଗିଛନ୍ତି ନା କ'ଣ? ମୁଁ 10 ଟଙ୍କିଆ ମ୍ୟାଗି ତିନିଟା ଦେବେ, ପୁରା ଟପ୍ ରାମେନ୍। ଟପ୍ ରାମେନ୍ ଅଛି? 10 ଟଙ୍କିଆ ତିନିଟା ଦିଅନ୍ତୁ। ରାଗ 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 ବାଲାଟା ଦିଅନ୍ତୁ, 10 ଟଙ୍କିଆ ତିନିଟା। ତିନିଟା ଦିଅନ୍ତୁ। ଆଉ ସେ ଯୋଉ କ'ଣ ସେଜୱାନ ଚଟଣି ଗୋଟେ ଅଛି ବା, ସେଇଟା ଗୋଟେ ଦିଅନ୍ତୁ, ଛୋଟ ବାଲା। କେତେ ଏଇଟା? ଆଚ୍ଛା, ହଁ, ଗୋଟେ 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 ଗୋଟେ। ଆଉ କ'ଣ ନେବା ସେଥିରେ ପକେଇ ଖାଇବା? ତାପରେ ଆମର ସଲ୍ଟେଡ୍ ପିନଟ୍ ଗୋଟେ ଦେଇଦିଅନ୍ତୁ, ଆଉ ଗୋଟେ ପଞ୍ଜାବୀ ତଡ଼କା ଗୋଟେ ଦେଇଦିଅନ୍ତୁ। ତାକୁ ପକେଇକି ଆଜି ବନେଇକି ଖାଇବା। କହି ପିୟୁଷକୁ ଅରୁଣ କହି ବନେଇବ, ଦବ। ତାପରେ ଟୋଟାଲ ଏତିକି ରେଡ଼ି। କେତେ ହେଲା? 50 ନା? ନିଅନ୍ତୁ। ଆଉ କ'ଣ ହେଲା ଏଇଠି, ମୁଁ ଭାଇନାଙ୍କ ପାଖରେ ଡେଲି ଆସେ ପ୍ରେଡେଟର ପିଏ। ସେ ମାସେ ହେଲା ମୋତେ ଭୁତଉଛନ୍ତି, ଆଣୁନାହାନ୍ତି ପ୍ରେଡେଟର, କିନ୍ତୁ ଆଣି ନେଇଯାଇଛନ୍ତି। କହି ପଠେଇଥିଲେ ଅରୁଣ ହାତରେ, କିନ୍ତୁ ମୁଁ ଆଉ ଶୁଣିନି। କାଲିଠୁ ଆସି ପ୍ରେଡେଟର ଏଇଠୁ ପିଇଦେବା। Thank you ଭାଇନା, ମଗେଇଦେଲେ। सो सर, ये रही हमारी क्या मैगी है, इसमें मैगी है और पीनट है, तीन मैगी है और सेजवान चटनी है। ଆକୁ ନେଇକି ଦେଇଦେବା ପୀୟୁଷକୁ। ପୀୟୁଷ ଆମର ବନେଇବ, ଟୋଟାଲ ଆକୁ ଖାଇବୁ ମ୍ୟାଗି ସାଙ୍ଗରେ, ଟୋଟାଲ ଖାଇବୁ। ପୀୟୁଷ, ଏଟା ଟିକେ ବନେଇଦବ, ସାଙ୍ଗେ ସାଙ୍ଗେ ବନେଇ ଦିଅ। ତିନିଟା ମ୍ୟାଗି, ସେଜୱାନ ଚଟଣି, ସେଜୱାନ ଚଟଣି ମସଲା ସାଙ୍ଗେ ସେଜୱାନ ଚଟଣି ମିଶେଇକି ପକେଇଦବ। ଆଜି କ'ଣ ଆଉଟପୁଟ୍ ବାହାରିବ ଦେଖିବା, ଖାଇବା। ତା ସାଙ୍ଗରେ ମୋତେ ଯୋଉ ପିନଟ୍ ହେରିକା ନାହିଁ, ସେ ପ୍ୟାକେଟ୍ ଗୁଡ଼ା ଦେଇଦବ। ଆଉ ତମର ଆଜି କ'ଣ ଆଇଛି?
ଆମର ଆସିଛି ବୁଟ ଡାଲି ତରକାରୀ, କୋବି ଭଜା, ରୁଟି, ଭାତ।
ଓକେ, ରେଡି। ମୋର ଟିକେ ବନେଇ ଦିଅ, ମୁଁ ଖାଇବି। ହରି ଭାଇ, ରେଡି ତ? Ready ready. ଆଜ୍ଞା, ବର୍ତ୍ତମାନ ସମୟ ହେଇଛି ରାତି 2ଟା। ସୁଟିଂ ତ ସରିଯାଇଛି, କିନ୍ତୁ ଆମର ଖେଳ ଚାଲିଛି। ସୁଟିଂ ସରିଗଲାଣି, ବର୍ତ୍ତମାନ ଆମର ଖେଳ ଚାଲିଛି କ୍ରିକେଟ। ବାସ୍ ବାସ୍, ଖେଳ ଅଲଗା ପ୍ରକାର। ରାତି 2ଟାରେ କ୍ରିକେଟ ଖେଳ ଲାଇଭ୍ ଚାଲିଛି। କିପର ଅଛନ୍ତି ଆମର କପି, ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମର କ'ଣ ନା ଲିପୁ ଭାଇ, ବଗାଇ ସେଇଠି, ସବୁ ସେଇଠି ଅଛନ୍ତି ଆମର। ରିଙ୍କୁ ଭାଇ ବୋଲିଂ କରୁଛି। ଆଜ୍ଞା, ଟୁ ବି ଅନେଷ୍ଟ, ବାପା ମା ବାପା ମା, बाप बाप होता है। ଗାଡ଼ିଟା ମୁଁ ଯାହା ଅବସ୍ଥା କରିଥିଲି, ଦେଖନ୍ତୁ ବାବୁଜୀ କେମିତି ପୁରା କ୍ଲିନ୍ କରିକି କାମ ଦାମ କରିକି ପୁରା ନେଇଯାଇଛନ୍ତି। କିଛି ହବା ଆଗରୁ, କିଛି ହବା ପରେ ଯିଏ ସଦାବେଳେ ତୁମ ସାଙ୍ଗରେ ରୁହନ୍ତି, ତମ ପାଖେ ପାଖେ ରୁହନ୍ତି ଆଉ ତମକୁ ଜିରୋରୁ ହିରୋ ବନାନ୍ତି, ସିଏ ହେଉଛନ୍ତି କେବଳ ବାପା ମା। ତାଙ୍କ ଛଡ଼ା କିଛି ନୁହଁ। ରାଗ ହବ, ରୁଷା ହବ, ଝଗଡ଼ା ହବ, କିନ୍ତୁ ବାପା ମା ବାପା ମା। ଆଜ୍ଞା, ଗାଡ଼ି ଟୋଟାଲ ରେଡି କରିକି ନେଇଯାଇଛନ୍ତି। ମୁଁ thank you ବାବୁଜୀ। ଗାଆନ୍ତୁ ଆପଣ। ନା, ଆପଣ ଗାଆନ୍ତୁ, ମାନେ ଯଦି ଗାଉଛନ୍ତି ତାହେଲେ ଗାଆନ୍ତୁ। ଏଇଟା ଆମେ ଇଣ୍ଟରନେଟ୍ରେ ଛାଡ଼ିବା। ଆପଣ ଯେଉଁ ରେକର୍ଡ଼ିଂ କରିବା ପାଇଁ କହୁଛନ୍ତି, ଆମେ ଇଣ୍ଟରନେଟ୍ରେ ଛାଡ଼ିବା।
खुद का यूट्यूब चैनल ଅଛି, ରକଷ୍ଟାର ଚାମ୍ପିୟନ ଦିଅନ୍ତୁ।
ରକଷ୍ଟାର କ'ଣ?
ରକଷ୍ଟାର ଚାମ୍ପିୟନ ମାରୁନାହାନ୍ତି।
ଆପଣ ନାଁ କ'ଣ? ରକଷ୍ଟାର?
Rockstar champion, Rockstar champion ତାଙ୍କ ନାଁ। ରେଡି ତ? ଦେହ ପା ଭଲ ଅଛି ତ? ହସଟା କିନ୍ତୁ ଲକ୍ଷେ ଟଙ୍କା। ସେ ମଲି ଫୁଲିଆ ଦାନ୍ତ ପୁଡ଼ିଆ ଆପଣ ଖାଇକି ଯାହା କରିଛନ୍ତି ଦାନ୍ତଟାକୁ, ଏମିତି କରିବା କଥା ମାଲିକେ? ନାଇଁ, ଆପଣ ଗୀତଟି ନାଇଁ ନାଇଁ, ଆପଣ ଗୀତଟା ଗାଆନ୍ତୁ ଆପଣ। ଯିବା ଯିବା ଯିବା।
ଯଦି ଏଟା ଯଦି ଆପଣଙ୍କୁ ଦେଖିଲି ସେ ଆଇଟା ଗୀତ ମୁଁ ବାବୁ।
ଗୀତଟା ହେଇଯାଉ। Black dress, black dress, black dress.
Black dress, ଗୋରି ତୋର ବ୍ଲାକ୍ ଡ୍ରେସ୍, ବ୍ଲାକ୍ ଡ୍ରେସ୍, ତତେ ଦେଖି ପ୍ରିୟା ମୁଁ ହେଲି ଲୋ ଇମ୍ପ୍ରେସ୍। ଦେଇଦେ ଦେଇଦେ ଗୋରି ତୋର ମୋବାଇଲ ନମ୍ବର। ଏତିକିରେ ହିଁ ଅଟକେଇବି ବାବୁ, ଆଉ ଏଠୁ ଅଧିକ କରିବି।
ସେତିକି ମୁଖଡ଼ା ହେଲା ନା ଅନ୍ତରା ହେଲା?
ଆହୁରି ବି ଗୀତ ମୁଁ ଲେଖକ ବାବୁ ଦେଖିଲେ ଗୀତ ବନେଇ ଆଉ ଗୋଟେ ବି ଲେଖି।
ଦେଖିବାର ନାହିଁ, ଶୁଣିବାର ଅଛି। ତମେ ଶୁଣେଇଲ ଯେତିକି।
ଶୁଣିବାର ନାହିଁ, ଦେଖିବାର ନାହିଁ, ମୋତେ ଷ୍ଟୁଡ଼ିଓ ଦରକାର ବାବୁ। ସାର୍ମାନଙ୍କୁ କହିଲି, ୟା ପରେ ଯଦି ଏଇ ଗୀତଟା ଯଦି ଯେତିକି ସାର୍ ମାନେ ରେକର୍ଡ଼ିଂ କଲେ, କିନ୍ତୁ ୟା ପରେ ମୁଁ ବାବୁ ଛାଡ଼ିବି। ବ୍ଲାକ୍ ଡ୍ରେସ୍ ସଙ୍ଗ ଓଡ଼ିଆ ଜଗତରେ ହିଁ।
ଆପଣ ଏଇ ଦି ଜଣ ଯୋଉ ଦେଖୁଛନ୍ତି, ଏଇମାନେ ହଉଛନ୍ତି ବାବୁ। ଏଇମାନେ ରେକର୍ଡ କରିପାରିବେ, ଏମାନେ ଆପଣଙ୍କୁ ଚାନ୍ସ ଦେଇପାରିବେ।
ଆଉ ସାରା ପାଦ ଧୂଳି ନେବା କଥା।
ମହାଲ ମାଣ୍ଡା।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ଜୀବନରେ ଦୁଃଖ କଣ?
ମୋ ଜୀବନରେ ମୁଁ ଲଭରେ ମୁଁ ଧୋକା ଖାଇଛି। ଫରେଷ୍ଟର ବାଲିକୁ ଗୋଟେ, MBBS ବାଲିକୁ ଗୋଟେ ଭଲ ପାଇକି ଲାଇଫରେ ମୁଁ ବହୁତ କିଛି ଜିନିଷ ହରେଇଛି। ଜମି ବାଡ଼ି ତ ଏମିତି ଅଛି 35 42 ଏକର।
42 ଏକର ମାନେ କେଉଁଝରରେ ଅଛି?
ଆଜ୍ଞା।
ତ ଜମିବାଡି କଥା ବୁଝୁଛି କିଏ?
ମୋ ବୋପା, ମୋ ସାନ ଭାଇ।
ଆଚ୍ଛା, ଆପଣ କନ୍ଧ ଲୋକ?
କନ୍ଧ ନାହିଁ, ମୁଁ ନାୟକ, ଆଦିବାସୀ।
ଆଚ୍ଛା, ଆଦିବାସୀ ଲୋକ।
ମୁଣ୍ଡା।
ଆଚ୍ଛା, ଆପଣଙ୍କ ଆଦିବାସୀ ଲାଙ୍ଗୁଏଜ କେମିତି? ମାନେ ଆପଣ ଯଦି ମତେ ପଚାରିବେ ଆପଣଙ୍କ ନାଁ କଣ, ଆପଣଙ୍କ ଭାଷାରେ?
ମୋ ଟାଇଟେଲଟା ହଉଛି ଚାମ୍ପିଆ।
ଚମ୍ପିଆ। ଆଚ୍ଛା, ମାନେ ଆମେ ଯେମିତି ଓଡ଼ିଆ ଭାଷାରେ କଥାବାର୍ତ୍ତା ହଉଛୁ, ଆପଣ କୋଉ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି?
ନା ନା, ମୁଁ ବି ଓଡ଼ିଆ ପାଠ ପଢିଛି, ଓଡ଼ିଆ ହିଁ କୁହେ।
ନାଇଁ ଯେ ଥାଏ ନା ଗୋଟେ ଆଦିବାସୀ ମାନଙ୍କର ଅଲଗା ଲାଙ୍ଗୁଏଜ ଗୋଟେ ଥାଏ।
ଅଲଗା ଲାଙ୍ଗୁଏଜ ସେଇ ହ ଭାଷା।
ହଉ, ସେଟା ଆପଣ ଜାଣିଛନ୍ତି?
ଯୋଉଟା ଆମର ଓଡ଼ିଶା ସରକାର ଯୋଉଟା ଭାଷା କୁହନ୍ତି, ସେଇ ଭାଷା ଆମର।
ଆଚ୍ଛା, ଓଡ଼ିଶା ହଁ, ନୂଆ।
ଏବେ ଯିଏ ନୂଆ ଅଛନ୍ତି, ମୋହନ ମାଝୀ, ରାଇକଳା ତାଙ୍କ ଗାଁ।
ଆଚ୍ଛା।
ଆମର
ହଁ, ତାଙ୍କ ରାହିକଳା।
କେଉଁଝର ବା ଆମର କେଉଁଝର ବା।
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମୋହନ ମାଝୀଙ୍କୁ ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ ତ ପୁରା ଫୁଲ୍ ସପୋର୍ଟ। 2009 ମସିହାରେ ସେ ସରପଞ୍ଚ ଥିଲେ। 2013ରେ ସେ MLA ହେଲେ। ତାପରେ ତ ଏବେ
ଆପଣମାନଙ୍କ ପାଇଁ କଣ କଣ କରିଛନ୍ତି ଆପଣ ମାନେ ଆପଣ ଯେହେତୁ ଆପଣ ଗାଁ ଲୋକ।
ନାଇଁ, ଆମ ପାଇଁ ବହୁତ କିଛି କରିଛନ୍ତି।
ଫିର ବି କଣ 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 ଆପଣଙ୍କ ପାଇଁ କରିଛନ୍ତି?
ନାଇଁ, ସରକାର ବିଷୟରେ ନାଇଁ, ମୁଁ ଫ୍ୟୁଚର ବିଷୟରେ ଚାହୁଁଛି। ମୁଁ ମାନେ ମୁଁ ମୋ ନିଜ ତରଫରୁ ଲଢ଼େଇ କରି, ମୁଁ ଟିକେ ନିଜ ବଳ ଖର୍ଚ୍ଚ କରି କରି ମୁଁ ନିଜ ପରିବାରକୁ
ଚଳଉଛନ୍ତି,
ଚଳିବା ପାଇଁ ଚେଷ୍ଟା।
ହଁ, ନାଇଁ, ଆପଣଙ୍କ ସରକାର, ମୋହନ ସରକାର ଆପଣଙ୍କ ପାଇଁ କଣ କରିଛନ୍ତି?
ଏବେ ତ ନୂଆ ଛିଡ଼ା ହେଇଛନ୍ତି, 4-6 ମାସ ହେଇଛି। ସେମିତି ତ କିଛି ଜଣା ପଡ଼ିନି। କିନ୍ତୁ ଗୋଟେ ଜିନିଷ ହେଉଛି, କିନ୍ତୁ ତାଙ୍କର କିଛି ଭୁଲ ବି ନାହିଁ, କିନ୍ତୁ ସିଏ ତ ତାଙ୍କୁ ତ ମୋଦି ଚଳାଉଛନ୍ତି। ଆମର ନବୀନ ବାବୁ ଥିଲେ ସବୁଥିରେ।
ନବୀନ ଠିକ, ନବୀନ ଆମର ଠିକ ଥିଲେ କି ନା ନବୀନ ଠିକ ନଥିଲେ?
ନବୀନ ପୁରା ଏକ ନମ୍ବର।
ଆଜି ପର୍ଯ୍ୟନ୍ତ ମୋହନଙ୍କର କଣ କାମ କିଛି ଭଲ ଲାଗିଥିବ, କଥା ଭଲ ଲାଗିଥିବ?
ନାଇଁ, ମୋହନ ମାଝୀ ତ ଏବେ ନୂଆ ଛିଡ଼ା ହେଇଛନ୍ତି, ଏବେ କିଛି ଜଣା ପଡ଼ିନି। ଜଣା ପଡ଼ିଲା ପରେ ମୁଁ ଆପଣଙ୍କୁ କହିବି ସାର୍।
ତାହେଲେ MLA ଥିଲାବେଳେ ଆପଣଙ୍କ ପାଇଁ କଣ କଣ ସବୁ କରିଛନ୍ତି ସେ?
ହଁ, ସେମିତି ନଳକୂଅ କାମ, ରାସ୍ତା କାମ, ଘାଟ କାମ, ନଦୀ କାମ, ଏଗା ଏମିତି।
ଆପଣମାନଙ୍କୁ ରୋଜଗାର ଦେଇଛନ୍ତି ନା ନାଇଁ? କାମ କରିବା ପାଇଁ ସୁଯୋଗ
ହଁ, ଦେଇଛନ୍ତି ସାର୍। ମୁଁ କଣ ପାଇଁ ମିଛ କହିବି? ଦେଇଛନ୍ତି। ଦେଇଛନ୍ତି ରୋଜଗାର, ମାଟି ଖୋଳା, କୋଉଠି ଜଙ୍ଗଲ କାମ, କୋଉଠି ରାସ୍ତା କାମ, ଏମିତି କିଛି ଦେଇଛନ୍ତି, ଏମିତି ଇତ୍ୟାଦି।
ଠିକ ଠିକ। ତ ଏଇ କିନ୍ତୁ ଆଫ୍ଟର ଅଲ୍ ସବୁ ଦେଖିବାକୁ ଗଲେ ଆମ ନବୀନ ସରକାର ଠିକ ଥିଲେ କି ଠିକ ନଥିଲେ?
ନବୀନ ସରକାର ଠିକ ଥିଲେ, ପାଣ୍ଡିଆନକୁ ଠିଆ କରେଇ କରି ସେ ଖରାପ କଲେ।
କିନ୍ତୁ ନବୀନ ସରକାର ଠିକ ଥିଲେ।
ଆଜ୍ଞା।
ନେକ୍ସଟ 5 ବର୍ଷ ପରେ ଆପଣ କଣ ଚାହୁଁଛନ୍ତି, ନବୀନ ସରକାର ପୁଣି ଥରେ ଆସନ୍ତୁ କି ନାହିଁ?
ଆସିବା ତ ନିହାତି ଜରୁରୀ। ନବୀନ ସରକାର ଅଛି ମାନେ ଆମର କେନ୍ଦୁଝର, ଓଡ଼ିଶା ଲୁହା ଖଣି ବଞ୍ଚି ମୁକ୍ତ ରହିବ।
ନିହାତି ଜରୁରୀ। ନିଶ୍ଚିତ ଭାବରେ ଆଜ୍ଞା, ମୁଁ ବି ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି।
ଲୁହା ଖଣି ଆମ କେନ୍ଦୁଝର, ଓଡ଼ିଶା, ଯୋଉଟା ବଡ଼ବିଲ, ଝୁମ୍ପୁରା, ଚମ୍ପୁଆ, ମାନେ ଏମିତି ସବୁ କିଛି।
ନିଶ୍ଚିତ ଭାବରେ ଆଜ୍ଞା।
ସେମିତି କିଛି ନାହିଁ। ଆମ ପାଠୁଆ ପିଲା ବି ପାଠ ପଢ଼ିକି ଚାକିରି ନାହିଁ ତ କରିବୁ କଣ ସାର୍? ଲେବର କାମ କରିବୁ।
ଲାଇଫରେ ସେମିତି କିଛି ନାହିଁ। ଓଡ଼ିଶା ସରକାର ତ କିଛି କରିପାରୁନାହାନ୍ତି ଏତେ ବର୍ଷ ହେଲା, 25 ବର୍ଷ ହେଲା।
ନାଇଁ, ନବୀନ ସରକାର ଥିଲାବେଳେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ବହୁତ ଲୋକ ସବୁ କିଛି କରିଛନ୍ତି। ଆଣ୍ଡ ମୁଁ କହିବି, ମୁଁ ବି ଚାହୁଁଛି ଯେମିତି ସେ ଚାହୁଁଛନ୍ତି, ମୁଁ ବି ସେମିତି ଚାହୁଁଛି ଆଜ୍ଞା, down to 5 years, after next 5 years ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଣି ନବୀନ ସରକାର ଆଉଥରେ ଆଣନ୍ତୁ।
ସେଇ କଥା ମୁଁ ବି ଚାହୁଁଛି, ନବୀନ ବାବୁ ଆମର ଆଉ ଥରେ ଛିଡ଼ା ହୁଅନ୍ତୁ। ସେ ତ ଏବେ ବିଧାୟକ ହେଇଗଲେ, ଏ ସରି, ବିଧାୟକ ନୁହଁ, ଆମର କ'ଣ କୁହନ୍ତି?
ବର୍ତ୍ତମାନ ତ ଜଣେ ବିଧାୟକ ସେ ଅଛନ୍ତି।
ହଁ, ବାସ୍।
ଆଚ୍ଛା, ନାଇଁ, ବିଧାୟକ ନାହାନ୍ତି, କିନ୍ତୁ ଗୋଟେ ପାର୍ଟିର ଲିଡର ଅଛନ୍ତି, ଯେମିତି ବିଜେଡି ପାର୍ଟି, ବିଜେଡି ପାର୍ଟିର ଲିଡର ଅଛନ୍ତି, ବିଜୁ ଜନତା ଦଳ। ଆଚ୍ଛା, ଏନିୱେ, ଭିଡ଼ିଓଟାକୁ ଆଜ୍ଞା ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଜ୍ଞା, ଏଇ ଯୋଉ ଭାଇ ଜଣଙ୍କୁ ଦେଖେଇଲି, ତାଙ୍କୁ କିଛି କୌଣସି କୌତୂହଳ କରିବା ପାଇଁ ଦେଖେଇନି। ସେ ନୋ ଡାଉଟ୍ ସେ କିଛି ସୁରାପାନ କରିଛନ୍ତି, କିନ୍ତୁ ନିଜ ହୋସରେ ଅଛନ୍ତି, ଭଲ ଭଲ କଥା ବି କହିଲେ। ତାଙ୍କୁ କେହି କ୍ରିଟିସାଇଜ କରିବା ଦରକାର ନାହିଁ, ତାଙ୍କୁ ଇଆଡ଼ୁ ସିଆଡ଼ୁ କହିବା ଦରକାର ନାହିଁ। ମୁଁ ବି ତାଙ୍କୁ ରେସ୍ପେକ୍ଟ କରୁଛି, ତାଙ୍କୁ କୌଣସି କୌତୂହଳ ମଧ୍ୟ ମୁଁ କରିନାହିଁ। ଏବଂ ମୁଁ ଚାହୁଁଛି ଆଜ୍ଞା ନବୀନ ସରକାର ଆଉ ଥରେ ଆସନ୍ତୁ। ଆପଣମାନେ ଚାହୁଁଛନ୍ତି କି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ରହିଲେ ଆଜ୍ଞା, ନମସ୍କାର।